ଦୁଇଟା ସିନା ଶରୀର, କିନ୍ତୁ ଏକ ଆତ୍ମା। ଜଣକୁ ନ କହି ଆଉ ଜଣେ ଯଦି ତା ପକେଟରୁ ପଇସା ଉଠେଇ ନେଲା କି ନ କହିକି ନେଇଗଲା, ପତିର ଚରିତ୍ର ସଂହାର ହୁଏ। ଅର୍ଥାତ୍ ଗୃହଲକ୍ଷ୍ମୀଟି ତା ପାଖରୁ ଚୋରି କଲା ମାନେ ଏକରେ ପ୍ରଥମ କହିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଆଉ ଲକ୍ଷ୍ମୀ ରହନ୍ତିନି। ଦ୍ୱିତୀୟ କହିଲେ ମତାନ୍ତର ସୃଷ୍ଟି ହୁଏ, ସନ୍ଦେହ ରୂପକ ବୀଜ ତିଆରି ହୁଏ। ମୁଁ 500 ଟଙ୍କା ଆଣି ରଖିଥିଲି, ଏଇଠି 490 ଟଙ୍କା ଅଛି, 10 ଟଙ୍କା କିଏ ମୋ ଘରଣୀ ନେଇଗଲା କି? ଆଜି ଯଦି 10 ଟଙ୍କା 5 ଦିନ ପରେ ପ୍ରମାଣିତ ହେଲା ଘରଣୀ ନେଇଛି, କାଲି କିଏ ଆସିଗଲା ତୋ ସ୍ତ୍ରୀ ସେଇଠି ଠିଆ ହେଇ ଆଜ୍ଞା ଗପୁଥିଲା, ବିଶ୍ୱାସ ବି କରିବେ 10 ଟଙ୍କା ସେଦିନ ନେଇଥିଲା ମୋତେ ନ କହି, ତାହେଲେ ମୋତେ ନ କହି ଘରକୁ ଆଉ କିଏ ଆଉଛି? ଚପଲ ଆଉ ଦୁଇଟା ତୁମ ଘରେ କାହାର ଥୁଆ ହେଇଥିଲା, ତାକୁ ବି ସନ୍ଦେହ କରିବେ। କହିଲେ ମତାନ୍ତର ସୃଷ୍ଟି ହେବ, ମନାନ୍ତର ସୃଷ୍ଟି ହେବ, ଅପ୍ରିୟତା ଦୁଇ ଜଣଙ୍କ ଭିତରେ ଆସିବ, ମର୍ଯ୍ୟାଦା ହାନି ହେବ। ମର୍ଯ୍ୟାଦା ବୋଲେ ପତି ପରମେଶ୍ୱର ଦେବତା, ଦେବତାଙ୍କ ପାଖରେ ଯଦି ଚୋରି କରାଯାଏ ଡିଷ୍ଟାନ୍ସ ହେଇଯାଏ, ହୃଦୟରେ ଦୂରତା ବଢ଼େ। କହିଲେ ଆଉ କେଉଁଠି ହୁଏ ନା ଅବିଶ୍ୱାସ ଜନ୍ମ ହୁଏ ତାଙ୍କ ଭିତରେ। ଆଉ କ'ଣ ହୁଏ ନା ଦୁଇ ଜଣଙ୍କ ଭିତରେ ସମ୍ପର୍କର ସେତୁଟା ଟିକେ ଦୋହଲିଯାଏ। ହେ ମୋର ଭାଗ୍ୟବାନ, କ'ଣ କଲ? ମୋର ପତି ରୂପକ ଯେଉଁ ଚରିତ୍ର ତାକୁ ସଂହାର କଲ ପାଞ୍ଚ ଲୋକରେ, ତୁମେ ନେଇଛ, କିନ୍ତୁ ମହାନ ବ୍ୟକ୍ତିତ୍ୱକୁ ମୁଁ ରାଗିକିରି ଗାଳି କରିକି ଆଇଲି, କ'ଣ କରିବି ତୁମେ କୁହ ନା। ହେ ପ୍ରଭୁ, ଚାଲ ମୁଁ ତମ ସାଙ୍ଗରେ ଯିବି, ସେଇଠି ଦେବ ନିପୁଣକୁ କ୍ଷମା ମାଗିବା ଆମେ ଦୁଇ ଜଣ ଯାକ। ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଯାଇ ଦେବ ନିପୁଣଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ଭୁଲ ମାଗିଲେ ଚନ୍ଦ୍ରଚୂଡ଼ କହିଲେ, ଆଜ୍ଞା ଆପଣଙ୍କ ଭଳି ମହାନ ବ୍ୟକ୍ତିତ୍ୱକୁ ଏଇ ହାତରେ ମୁଁ ମାରିଲି, ଯେଉଁ ଅପକର୍ମ କଲି, ଇଏ ଅପକର୍ମ ପାଇଁ ମଧ୍ୟ ମୋର ପତ୍ନୀ ଦାୟୀ। ମୋ ଭିତରେ ଯେଉଁ କ୍ରୋଧ ଆସିଲା ତା ପାଇଁ ମଧ୍ୟ ଆଜ୍ଞା ମୋର ପତ୍ନୀ ଦାୟୀ। ଯେଉଁ ସମସ୍ତେ ମିଶିକିରି ମାରିଲେ ଆଜ୍ଞା, ସେ 100 ଟଙ୍କା ମୋତେ ନ କହିକିରି ମୋ ସ୍ତ୍ରୀ ଆଜ୍ଞା ଉଠେଇ ନେଇଯାଇଥିଲେ। ଦେବନିପୁଣ ଯିଏ ସାଧୁତା ଯାହାର ପ୍ରମାଣିକତା ଥିଲା ସିଏ ବୁଝେଇଲେ, କହିଲେ ଯେଉଁଦିନ ସିନ୍ଦୁର ପିନ୍ଧି ଦେଇ ସାରିଲେ ତାଙ୍କର ଟୋଟାଲ ତହବିଲର ତୁମେ ହେଲ ମାଲିକ। କହିଲେ ଯେଉଁଠି ହଣ୍ଡାଇ ତରକାରୀ ହେଇଥିବ ଠୋପେ କିରୋସିନି ପଡ଼ିବ, ସେ ହଣ୍ଡାଟା ସାରା କିରୋସିନି ଗନ୍ଧ ହେଇଯିବ। ଯେତେ ଆଜ୍ଞା ବଢ଼ିଆ ରାନ୍ଧନ୍ତୁ, ଟିକେ ବିଷ ପକାଇଦେବେ ସେ ବିଷ ହେଇଯିବ। ଆପଣ ଯଦି ଖାଦ୍ୟ ଥାଳିରେ 100 ପ୍ରକାର ଆଇଟମ୍ ଆପଣଙ୍କୁ ଯାହା ଭଲ ଲାଗେ ଥୋଇଥିବେ, ଜଣେ ଯାଇ ପହଞ୍ଚିଗଲା ଆଦେହରେ ମୁଁ ଟିକେ ଟିକେ ବିଷ ଲଗେଇ ଦେଇଛି, ଆପଣ ଯେତେ ବଢ଼ିଆ ଥିବ ଲାଗିବନି, କାହିଁକି ନା ସନ୍ଦେହ। ଆପଣ ଜାଣନ୍ତୁ ସେଇ କଥା ଦେବ ନିପୁଣ ବୁଝେଇଲେ, ତମେ ତ ଏଗ୍ରିମେଣ୍ଟ ପାଇଯାଇଛ ଯେ ସ୍ୱାମୀଙ୍କର ସବୁ ସମ୍ପତ୍ତିର ଅଧିକାରିଣୀ, କିନ୍ତୁ ନ କହିକିରି ପଇସା ନେଲେ ନିଜ ପତିଙ୍କର ଚରିତ୍ର ସଂହାର ହୁଏ। ଯେଉଁମାନେ ପତିଦେବଙ୍କର ଚରିତ୍ର ସଂହାର କରିବା ପାଇଁ ଚାହାନ୍ତିନି, ସୁପତ୍ନୀ ମୋ ସ୍ୱାମୀଙ୍କର ବାହାରେ ଇଜ୍ଜତ ନ ଯାଉ, ଆମ ଦୁଇ ଜଣଙ୍କ ଭିତରେ ଅବିଶ୍ୱାସ ନ ରହୁ, ଆମ ଦୁଇ ଜଣଙ୍କ ଭିତରେ ସନ୍ଦେହ ନ ଉପୁଜୁ, ଦୁଇ ଜଣଙ୍କ ଭିତରେ ଅପ୍ରିୟତା ସୃଷ୍ଟି ନ ହେଉ, ଦାମ୍ପତ୍ୟ ଜୀବନ ସୁଖ ମଙ୍ଗଳମୟ ହେଉ, ସେମାନେ କେବେ ପତିଙ୍କୁ ନ କହି ତାଙ୍କ ପକେଟରୁ ଆଠେଣି ଉଠିବା ଉଚିତ ନୁହଁ। କ୍ଷମା ମାଗିଲେ ସୌଦାମ କହିଲେ ନା ଏମିତି ଆଉ କେବେ ନ କହିକି ଆଉ ଦିନେ ବି ପତିଙ୍କ ପକେଟରୁ ଚୋରି କରିବି ନାହିଁ। ଦର୍ଶକ ବନ୍ଧୁ, ଖାଲି ସେଇ ସୌଦାମ କହିଲେ ନାହିଁ, ଏଇ କଥାଟି ସତ୍ୟପଥରେ ଆମ ସମସ୍ତ ମହିଳାଙ୍କ ପାଇଁ, ସମସ୍ତ ମାଆମାନଙ୍କ ପାଇଁ, ଯାହା ବି କରୁଛନ୍ତି ସ୍ୱାମୀ ଆଜ୍ଞା କେବେ ରାଗିବେନି। ସ୍ୱାମୀ ପରା ସ୍ତ୍ରୀକି ବହୁତ ଭଲ ପାଆନ୍ତି, କାହିଁ ରାଗିବେ? ସତ କଥା କହିକିରି ନିଅନ୍ତୁ, ଜମା ନ କହିକିରି ଆଠେଣି ନିଅନ୍ତୁନି। ଯଦି ବି ତାଙ୍କ ପାଖରେ ନାହିଁ ଆଡ଼ଜଷ୍ଟ କରନ୍ତୁ, ନହେଲେ ପତିଙ୍କ ପକେଟରୁ ଚୋରି କରନ୍ତୁନି। ଚୋରି କଲେ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ଯିବ, ଆପଣଙ୍କର ଧୀରେ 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 ଲକ୍ଷ୍ମୀ ଛାଡ଼ିଯିବେ। ଯଦି ଲକ୍ଷ୍ମୀ କି ଆଣିବାକୁ ଚାହୁଁଛନ୍ତି ପକେଟରୁ ପଇସା ଚୋରି କରନ୍ତୁନି।